ତିନି ସନ୍ତାନର ବାପା ହୋଇଛନ୍ତି ମାର୍କ ଜୁକରବର୍ଗ। ଫେସବୁକର ଫାଉଣ୍ଡର ମାର୍କ ଜୁକରବର୍ଗଙ୍କ ଘରକୁ ଆଉ ଜଣେ ନୂଆ ଅତିଥି ଆସିଛନ୍ତି। ତାଙ୍କ ସ୍ତ୍ରୀ ପ୍ରିସିଲା ଚାନ୍ ଗୋଟିଏ ସୁନ୍ଦର ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଜୁକରବର୍ଗ ଏଭଳି ଖୁସି ଖବର ପ୍ରଥମେ ଫେସବୁକରେ ସେୟାର କରିଥିଲେ। ମାର୍କ ଏହି ଫଟୋକୁ ପୋଷ୍ଟ କରି ଲେଖିଛନ୍ତି କି, ଅରେଲିଆ ଚାନ୍ ଜୁକରବର୍ଗଙ୍କୁ ଏହି ଦୁନିଆକୁ ସ୍ୱାଗତ। ତୁମେ ସତରେ ଭଗବାନଙ୍କର ସୁନ୍ଦର ଆଶୀର୍ବାଦ। ଜୁକରବର୍ଗ ଏବଂ ପ୍ରିସିଲାଙ୍କର ଏ ହେଉଛି ତୃତୀୟ ସନ୍ତାନ। ଯଦି ଦେଖିବା, ଜୁକରବର୍ଗ ସେପ୍ଟେମ୍ବର 2022ରେ ସୋସିଆଲ ମିଡିଆରେ ସ୍ତ୍ରୀ ପ୍ରିସିଲା ଗର୍ଭବତୀ ଥିବା ଖବର କହିଥିଲେ। ସେତେବେଳେ ସେ କହିଥିଲେ କି ତୃତୀୟ ଥର ପାଇଁ ସେ ବାପା ହେବାକୁ ଯାଉଛନ୍ତି ବୋଲି। Bureau report, Odisha Bhaskar.